ବନ୍ୟଜାତ ଦ୍ରବ୍ୟ ସହ ଦୁଇ ଗିରଫ। ରାଜଗାଙ୍ଗପୁର ବନ ବିଭାଗ ଜାଲରେ ବନ୍ୟଜାତ ଦ୍ରବ୍ୟ ଚୋରା ଚାଲାଣ କରୁଥିବା ମାଫିଆ। କୁରେଇ ଫୁଲ ଓ ଲୋଧା ଛାଲ ସହ ଅନ୍ୟ ମୂଲ୍ୟବାନ ଜଙ୍ଗଲଜାତ ଦ୍ରବ୍ୟ ଚୋରାଚାଲାଣ ହେଉଥିବାର ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରି ରାଜଗାଙ୍ଗପୁର ମହିଳା ମହାବିଦ୍ୟାଳୟ ନିକଟରୁ ଏକ ମାଲବାହୀ ଅଟୋ ସହ ଦୁଇ ଜଣଙ୍କୁ ଗିରଫ କଲା ବନ ବିଭାଗ। ସୂଚନା ମୁତାବକ, ଲୋଧା ଛାଲ ସହ ଅନ୍ୟ ବନ୍ୟଜାତ ଦ୍ରବ୍ୟ ବହୁ ଔଷଧୀୟ ଗୁଣରେ ଭରପୁର ରହିଛି। ପ୍ରାୟ 250 କେଜି ବନ୍ୟଜାତ ଦ୍ରବ୍ୟ ଲୁଟି ନେଉଥିଲେ। ତେବେ ଏହା କେଉଁଠିକୁ ଯାଉଥିଲା ଓ ଏହାର ମାଷ୍ଟର ମାଇଣ୍ଡ କିଏ, ତାହା ତଦନ୍ତ କରୁଛି ବନ ବିଭାଗ। ଲକ୍ଷ ଲକ୍ଷ ଟଙ୍କାର ବନ୍ୟଜାତ ଦ୍ରବ୍ୟ ବେଧଡ଼କ ଭାବେ ଚୋରା ଚାଲାଣ ହେଉଛି।
ହଁ, ମୋ ନାଁ ପ୍ରମୋଦ କୁମାର ସାହୁ। ମୁଁ ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜରେ ରେଞ୍ଜ ଅଫିସର ଭାବରେ ବର୍ତ୍ତମାନ କାମ କରୁଛି।
ଆପଣ ଯେଉଁ ଜବତ କରିଛନ୍ତି, ସେ କ'ଣ ସବୁ ଜିନିଷ ଥିଲା, କୋଉଠି ଜବତ କଲେ?
ଏଇଟା ଗତକାଲି ଆମେ ଦ୍ୱିପହରେ ପ୍ରାୟ 1:30 ସମୟରେ ଖବର ପାଇଲୁ, ଗୋଟେ ଆମର ବଜାଜ ମ୍ୟାକ୍ସିମା ସି, ମାନେ ଥ୍ରୀ ହ୍ୱିଲର, ଯେଉଁଟା ଟେମ୍ପୁ ବୋଲି କହୁଛୁ, ସେମିତି ଗାଡ଼ିରେ କିଛି ଲୋଧା ବାର୍କ ଚୋରା ଚାଲାଣ ହେଉଛି ବୋଲି ଖବର ପାଇଲୁ। ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ସ୍କ୍ୱାଡ଼ ସବୁ ରେଡ଼ି ହେଇକରି ଗଲୁ। ଏଇ ଯେଉଁ ଆମର ସରବତୀ ଓମେନ୍ସ କଲେଜ ଅଛି ରାଜଗାଙ୍ଗପୁରର, ସେ ପାଖାପାଖି ଆମେ ଗାଡ଼ିକୁ ଟ୍ରେସ୍ ଆଉଟ୍ କଲୁ। ଟ୍ରେସ୍ ଆଉଟ୍ କଲା ପରେ ସେଠି ଦୁଇ ଜଣ ଥିଲେ, ଜଣେ ଗାଡ଼ି ଚଲାଉଥିଲେ, ଜଣେ ବସିଥିଲେ। ଆଉ ଯିଏ ମାଲିକ ଥିଲେ ସେ ବି ଥିଲେ ମହମ୍ମଦ ଅନୱରୁଲ ହକ୍ ବୋଲିକିରି ସେ, ଆଉ ଜଣେ ଛୋଟୁ ଗୁନ୍ ବୋଲିକିରି ଥିଲେ। ତାଙ୍କୁ ଆମେ ଯେତେବେଳେ ସେଇ ଫରେଷ୍ଟ ପ୍ରଡ୍ୟୁସଟା, ଯେହେତୁ ସେଇଟା ରେଷ୍ଟ୍ରିକ୍ଟେଡ଼ ପ୍ରଡ଼କ୍ଟଟା, ସେମାନଙ୍କୁ ଆମେ ତାର ପରମିଟ୍ ମାଗିଲୁ, କିନ୍ତୁ ସେମାନେ କୌଣସି ପ୍ରକାର ଲିଗାଲ ଡକୁମେଣ୍ଟ ଶୋ କରିପାରିଲେନି। ଆଉ ସେଇଟା ଆମର କମର୍ସିଆଲ ପର୍ପଜ୍ ଆମେ ନେଉଛୁ, ବିକ୍ରି କରିବା ପାଇଁ ନେଉଛୁ ବୋଲି କହିଲେ। ଯେହେତୁ ଇଲିଗାଲ ଭାବରେ ସେମାନେ ଟ୍ରାନ୍ସପୋର୍ଟେସନଟା କରୁଥିଲେ, ଆମେ ଗାଡ଼ି ଆଉ ସେଇ ଫରେଷ୍ଟ ପ୍ରଡ୍ୟୁସ୍ ଯେଉଁଟାକି ଲୋଧା ବାର୍କ ହାରାହାରି 250 କେଜି ଖଣ୍ଡେ ଥିଲା, ଆଉ ସମସ୍ତକୁ ସିଜ୍ କରିକିରି ଆମେ ଆଣିକରି ରେଞ୍ଜ ଅଫିସ୍ କ୍ୟାମ୍ପସରେ ଆମର ଫରେଷ୍ଟ ଗାର୍ଡ଼ ଯେଉଁ ଥିଲେ ଅଲିଅଳ ବେହେରା, ତାଙ୍କର ଜିମାରେ ବି ଦିଆଗଲା। ଆଉ ଦୁଇ ଜଣଙ୍କୁ ରଖିଛୁ ଆମେ ଏବେ। ତାଙ୍କୁ କାଲି ଆମେ ତାଙ୍କୁ ଆରେଷ୍ଟ କରି ରଖିଛୁ, ଏବେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ।
ସାର୍, ଏ ଯୋଉ ଲୋଧାବାର୍କ ଜବତ କଲେ, କୋଉ କାମ ଲାଗେ ସାର୍?
ଏଇଟା ମେଡ଼ିସିନାଲ ଭ୍ୟାଲୁ ଗୁଡ଼ାଏ ଅଛି, ମେଡ଼ିସିନାଲ ଭ୍ୟାଲୁ ଅଛି, ସେଇ କାମରେ ବି ସେ ଲାଗେ।
ସାର୍, ଆମ
ରାଜଗାଙ୍ଗପୁରରୁ ତେଜରାଜ ଗଡ଼ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।